ବନ୍ଦ ହେଲା ହୀରାକୁଦ ଡ୍ୟାମର ୨ଟି ଗେଟ୍। ବର୍ତ୍ତମାନ ୮ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 608.04 ଫୁଟ ରହିଛି। ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରରୁ 1,25,989 ଘନଫୁଟ ଜଳ ପ୍ରବେଶ କରୁଛି। ସେହିପରି ପ୍ରତି ସେକେଣ୍ଡରେ 1,70,219 ଘନଫୁଟ ଜଳ ନିଷ୍କାସିତ ହେଉଛି। ପୁଣି ଥରେ କହି ରଖୁଛୁ, ବନ୍ଦ ହେଲା ହୀରାକୁଦ ଡ୍ୟାମର ୨ଟି ଗେଟ୍। ଗତକାଲି ୧୦ଟି ଗେଟ୍ ଗତକାଲି ସୁଦ୍ଧା ଖୋଲାଯାଇଥିଲା। ଆଜି ୨ଟି ଗେଟ୍କୁ ବନ୍ଦ କରାଯାଇଛି। ବର୍ତ୍ତମାନ ୮ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 608.04 ଫୁଟ ରହିଛି। ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରରୁ 1,25,989 ଘନଫୁଟ ଜଳ ପ୍ରବେଶ କରୁଛି। ସେହିପରି ପ୍ରତି ସେକେଣ୍ଡରେ 1,70,219 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନୀଳାଞ୍ଚଳ ମହାପାତ୍ର। ନୀଳାଞ୍ଚଳ, କ'ଣ ରହିଛି ଏନେଇ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଉପରମୁଣ୍ଡରେ ବର୍ଷା ପରିମାଣ କମିଯାଇଛି ଏବଂ କଲମା ବ୍ୟାରେଜର ପ୍ରାୟ 8ଟି ଗେଟ୍ ବନ୍ଦ ହେବା ପରେ ଜଳ ଯୋଉ ହୀରାକୁଦ ଜଳଭଣ୍ଡାରକୁ ଯୋଉ ଜଳ ପ୍ରବେଶ କରୁଥିଲା ତାହା କମିବାରେ ଲାଗିଛି ଏବଂ ଯାହା ନିୟମ ରହିଛି ଯେ ଅଗଷ୍ଟ 22 ସୁଦ୍ଧା 605.43 ଫୁଟ ଜଳ ରହିବା କଥା। ତେଣୁ ଯୋଉ ଜଳ ନିଷ୍କାସନ ରହିଛି, ଯେତେବେଳେ 605.43 ଫୁଟ ଜଳ ରହିବ ତାପରେ ସବୁଯାକ ଗେଟ୍ ବନ୍ଦ କରାଯିବ। କିନ୍ତୁ ପର୍ଯ୍ୟାୟକ୍ରମେ ଗୋଟେ ପରେ ଗୋଟେ ଗେଟ୍ ବନ୍ଦ କରାଯାଉଛି। ଆଜି ସକାଳେ 2ଟି ଗେଟ୍ ବନ୍ଦ କରାଯିବା ପରେ ପ୍ରତି 3 ଘଣ୍ଟା ଥରେ ଅନୁଧ୍ୟାନ କରୁଛନ୍ତି ମୁଖ୍ୟ ଯନ୍ତ୍ରୀଙ୍କ ସମେତ ଯୋଉ 4 ଜଣିଆ ଟିମ୍ ରଖାଯାଇଛି ଏବଂ ଆଉ 3 ଘଣ୍ଟା ପରେ ହୁଏତ 12ଟା ବେଳେ ଯାହା ଜଣାପଡୁଛି, 12ଟା ବେଳେ ପୁଣି ତ ନିଷ୍ପତ୍ତି ନିଆଯିବ ଯାହା ଅଧିକ ଗେଟ୍ ବନ୍ଦ କରାଯିବ କି ଅଧିକ ଗେଟ୍ ଖୋଲାଯିବ। କିନ୍ତୁ ଯାହା ଆମ ପାଖରେ ଖବର ଅଛି, ବର୍ତ୍ତମାନ ଆମେ ଘଟଣାସ୍ଥଳରେ ଅଛୁ, ଗୋଟିଏ ଖବର ରହିଛି ଯେ ଆଉ ଗୋଟିଏ ଗେଟ୍ ବନ୍ଦ କରାଯିବ ହୁଏତ 11:30ରୁ 12ଟା ଭିତରେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପାଣି ସୁଅ ଆହୁରି କମିଯିବ, ଜଳଭଣ୍ଡାର ଭିତରକୁ ପ୍ରବେଶ କରିବା କମିଯିବ, ସେତେବେଳେ ଅଧିକ ଗେଟ୍ ବନ୍ଦ କରାଯିବ। ବିକ୍ରମ,
ନିଶ୍ଚିତ ଭାବରେ ଯେଉଁ କମିଟି ଗଠନ କରାଯାଇଛି, ଯେଉଁ କମିଟି ରହିଛି ହୀରାକୁଦ ଡ୍ୟାମ୍ ପାଇଁ, ଯେଭଳି ଭାବରେ ସେମାନେ ଅବଜର୍ଭ କରୁଛନ୍ତି ପ୍ରତି 3 ଘଣ୍ଟାକୁ ଥରେ, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ଉପରମୁଣ୍ଡରେ ଯଦିଓ ବର୍ଷା କମିଛି, ତଥାପି ପ୍ରତି 3 ଘଣ୍ଟାରେ ଥରେ ଅବଜର୍ଭ ପରେ ଯାହା ନିଷ୍ପତ୍ତି ନିଆଯିବ ଯେ ଆଉ ଗେଟ୍ ଖୋଲାଯିବ ନା ଆଉ ଗେଟ୍ ବନ୍ଦ କରାଯିବ। ଯାହା ଆପଣ ସୂଚନା ଦେଉଛନ୍ତି, ଯାହା ଗୋଟେ ପ୍ରକାର ପ୍ରାରମ୍ଭିକ ସୂଚନା ଆସୁଛି ଯେ 11:30 12ଟା ସୁଦ୍ଧା ଆଉ ଗୋଟିଏ ଗେଟ୍ ବନ୍ଦ କରାଯିବାର ଯାହା ସୂଚନା ରହିଛି। ଯଦି ଆମେ ଦେଖିବା, ଜଳସ୍ତର ବର୍ତ୍ତମାନ ଜଳଭଣ୍ଡାରରେ ରହିଛି 608.04 ଫୁଟ। ଏପଟେ ଯଦି ଦେଖିବା, ଜଳଭଣ୍ଡାରରୁ 1,25,989 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ଏବଂ ପ୍ରତି ସେକେଣ୍ଡରେ 1,70,219 ଘନଫୁଟ ଜଳ ନିଷ୍କାସିତ ହେଉଛି। ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ।